ସୋନପୁର ଶ୍ରୀ ରାମେଶ୍ୱର ଷ୍ଟାଡିୟମଠାରେ ନୂଆ ଓଡ଼ିଶା ଯୁବ ଓଡ଼ିଶା ସାଂସ୍କୃତିକ ମହୋତ୍ସବ ପାଇଁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସୁବର୍ଣ୍ଣପୁର ଜିଲ୍ଲାପାଳ ଶ୍ରୀ ବିମଳେନ୍ଦୁ ରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମ୍ମିଳନୀରେ ଏସ୍ପି ଅମରେଶ ପଣ୍ଡା, ଏଡିଏମ୍ ସୂର୍ଯ୍ୟ ନାରାୟଣ ଦାସ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଅସିନ ମେହେର, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚିତ୍ତରଞ୍ଜନ ମିଶ୍ର, ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ଅସିନ ଭୋଇ ଯୋଗ ଦେଇଥିଲେ। କ୍ରୀଡ଼ା, ସାଂସ୍କୃତିକ, ସାମାଜିକ କ୍ଷେତ୍ରରେ ଛାତ୍ରଛାତ୍ରୀ, ଯୁବକ ଯୁବତୀଙ୍କ ପାରଦର୍ଶିତା ବୃଦ୍ଧି ଓ ଆଗ୍ରହ ସୃଷ୍ଟି କରିବା ଲକ୍ଷ୍ୟରେ ଆସନ୍ତାକାଲିର ଏହି ନୂଆ ଓଡ଼ିଶା ଯୁବ ଓଡ଼ିଶା ସାଂସ୍କୃତିକ ମହୋତ୍ସବର ଆୟୋଜନ କରାଯାଇଛି ଏବଂ ଜିଲ୍ଲାର 35 ଗୋଟି କଲେଜରୁ 10,000 ଛାତ୍ରଛାତ୍ରୀ ଏଠାରେ ଯୋଗଦେଇ ବିଭିନ୍ନ କ୍ରୀଡ଼ା, ସାଂସ୍କୃତିକ ଅନେକ ଇଭେଣ୍ଟର ପ୍ରତିଯୋଗିତାରେ ଭାଗ ନେବେ ବୋଲି ଜିଲ୍ଲାପାଳ ଶ୍ରୀ ରାୟ ମତ ରଖିଥିଲେ। ଉଦ୍ଘାଟନୀ ଉତ୍ସବ ପରେ ପରେ ଡକ୍ଟର ବିବି ସ୍ୱାଇଁ ଛାତ୍ରଛାତ୍ରୀଙ୍କୁ ମୋଟିଭେସନ୍ କରିବା କାର୍ଯ୍ୟକ୍ରମ ରହିଥିବା ବେଳେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ବିଭିନ୍ନ କଳାକାରଙ୍କ ଦ୍ୱାରା ଦିନସାରା ସାଂସ୍କୃତିକ କାର୍ଯ୍ୟକ୍ରମ, ପାରମ୍ପରିକ ନାଚ ଗୀତର ବ୍ୟବସ୍ଥା ରହିଛି ବୋଲି ଶ୍ରୀ ରାୟ କହିଥିଲେ। ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଟ୍ରାଫିକ୍ ଓ ସୁରକ୍ଷା ସୁବ୍ୟବସ୍ଥା କରାଯାଇଛି। ଛାତ୍ରଛାତ୍ରୀଙ୍କ ବିଭିନ୍ନ ପ୍ରତିଯୋଗିତା ପ୍ରଥମ ବିଜେତା ଗ୍ରୁପକୁ 30,000 ଟଙ୍କା କ୍ୟାସ୍ ପ୍ରାଇଜ୍, ଦ୍ୱିତୀୟ ବିଜେତା ଗ୍ରୁପକୁ 20,000 ଓ ତୃତୀୟ ଗ୍ରୁପକୁ 10,000 ଟଙ୍କା ପୁରସ୍କାର ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି।
ଏଠି ପୁରା ଦିନ ସାରା ବ୍ରେକଫାଷ୍ଟ, ଲଞ୍ଚ ଏବଂ ଇଭିନିଂ ସ୍ନାକ୍ସ ତା ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ବିଭିନ୍ନ କଲଚରାଲ ଗ୍ରୁପ୍, ମାନେ ଓଡ଼ିଶାର ବିଭିନ୍ନ ମାନେ ଡେଡିକେଟେଡ଼ ଯେଉଁମାନେ ରିନାଉନ୍ସ ଅଛନ୍ତି, ସେମାନେ ଆସିବେ, ପରଫର୍ମ କରିବେ। ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍ ହେଲା ଆଉ ଅନ୍ୟ ସିଜଲିଂ ଡ୍ୟାନ୍ସ ଗ୍ରୁପ୍ ହେଲା, ଆମର ପଶ୍ଚିମ ଓଡ଼ିଶାର ରୁକୁ ସୁନା, କଲେଜ ପିଲାଙ୍କର ସେ ଗୋଟେ ଡିମାଣ୍ଡ ଥିଲା ଯେ ତାଙ୍କୁ ଆପଣ ଡକାନ୍ତୁ ବୋଲିକିରି। ତେଣୁକରି ଏଇ କାର୍ଯ୍ୟକ୍ରମ ରହିଛି। ପିଲାମାନେ ତାଙ୍କୁ ମୋଟିଭେସନାଲ୍ କିଛି ମଧ୍ୟ ତାଙ୍କୁ ଟକ୍ ଦେବାର ଅଛି। ନିଶ୍ଚିତ ରୂପେ ଯେଉଁ ପିଲାମାନେ ଆମର ସୋନପୁର ଜିଲ୍ଲାର ଯେଉଁ ପିଲା, କଲେଜର ପିଲା ଅଛନ୍ତି, ନିଶ୍ଚିତ ରୂପେ ତାଙ୍କର ଗୋଟେ ଆଗ୍ରହ ସୃଷ୍ଟି ହେବ ଏବଂ ଆମର ଯେଉଁ କଲଚରାଲ ହଉ ଆକ୍ଟିଭିଟି ଅଛି, ତାକୁ ସେମାନେ ଅଦର ଯେଉଁ କାରିକୁଲାର ଆକ୍ଟିଭିଟି ଅଛି, ସେଥିରେ ପିଲାମାନେ ପୁରା ଆକୃଷ୍ଟ ହେବେ ଏବଂ ନୂଆ ଜିନିଷ।
ସୋନପୁରରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।